ଶୋଷରେ ତଣ୍ଟି ଶୁଖି ଯାଉଛି, ପାଟିରୁ ସ୍ୱର ବାହାରୁନି। ଆଉ କୁନି କୁନି ପିଲାମାନେ ମାର ଶାଢ଼ୀ କାନିକୁ ଧରି ପାଣି ମୁନ୍ଦେ ପାଇଁ ଚିତ୍କାର କରୁଛନ୍ତି। ମା ନିଜେ ଶୋଷିଲା, ହେଲେ କାନ୍ଦୁଥିବା ପିଲା ସାମ୍ନାରେ ସେ ଅସହାୟ। ଆଖିରୁ ଲୁହ ତ ବହୁଛି, ହେଲେ ସେହି ଲୁହ କଣ ପିଲାର ଶୋଷ ମେଣ୍ଟାଇ ପାରିବ? ଟାଣ ଖରା, ଫାଟି ଆଁ କରିଥିବା ଭୂଇଁ, ଆଉ ସେହି ତାତି ଭିତରେ ମାଇଲି ମାଇଲି ବାଟ ପାଣି ପାଇଁ ଧାଉଁଥିବା ମା ଭଉଣୀଙ୍କ ଏହି ଦୃଶ୍ୟ ଦେଖିଲେ ପଥର ହୃଦୟ ବି ତରଳିଯିବ। ହେଲେ ଧନ୍ୟ ଏ ପ୍ରଶାସନ, ଧନ୍ୟ ଏ ସରକାର। ଦୀର୍ଘ 30 ବର୍ଷ ହେଲା ଗୋଟିଏ ଗାଁ ପାଣି ଟୋପେ ପାଇଁ ଭିକ୍ଷା ମାଗୁଛି, ହେଲେ ସେମାନଙ୍କ କାନ୍ଦ ଆଜି ପର୍ଯ୍ୟନ୍ତ କୌଣସି ନେତା କିମ୍ବା ବାବୁଙ୍କ କାନରେ ପହଞ୍ଚି ପାରିଲାନି।
ନଦୀରୁ କଣ କରୁ? ଛୋଟ ପାଣିଦିଆ ଲୋକ, କଷ୍ଟ ପଡ଼ିଲେ ତ ଖାଉବୁ। ଆଉ ପାଣି କୋଉଠୁ କରିପାରୁ, ଆଣିପାରୁ? ସବୁ ଗାଁରେ ଅଛି, ଏ ଗାଁରେ ନାହିଁ। ହଁ, ବଡ଼ାଇଲି ନୂଆ ସାହି ଏଇଟା ଆମର।
ଆଜିକି 25, 20 ବର୍ଷ, 25 ବର୍ଷ ହେଲା ଏଇଠି ପାଣି ନାହିଁ। ପାଣିର ଏଇଠି କିଛି ନାହିଁ। ଆମକୁ କୌଣସି ସରକାର କିଛି ହେଲେ ମଧ୍ୟ କରିପାରିଲେନି। ହଁ, ଲେଖିକିରି ଦେଲୁଣୁ, ବ୍ଲକକୁ ଗଲୁଣୁ, ସେ ବ୍ଲକ ଅଧିକାରୀମାନଙ୍କୁ, ତହସିଲଦାରକୁ, ସମସ୍ତଙ୍କୁ ଯାଇକିରି ବିଡ଼ିଓକୁ କହିଲୁ, ଆର୍ଆଇ କହିଲୁ, ଏମ୍ଏଲ୍ଏକୁ କହିଲୁ, ଏ ପାଣି ଆମକୁ ଦିଅ ବୋଲିକିରି। ସେମାନେ ହଁ କରୁଛନ୍ତି, ତାପରେ ଆଉ କିଛି ନାହିଁ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ଆସିଥିବା ଏହି ଚିତ୍ର ବିକାଶର ଗୋଲାପୀ ଚେହେରା ପଛର ଅସଲ କଦର୍ଯ୍ୟ ରୂପକୁ ପଦାରେ ପକାଇଛି। ବରଡ଼ାବିଲି ଗ୍ରାମର ପ୍ରତିଟି ଘର ଆଜି ଶୋଷିଲା। ସହରରେ ବସି ପାଣି ପାଇଁ କୋଟି କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରୁଥିବା ଅଫିସରମାନେ ବୋଧହୁଏ ଏହି ଗାଁର ମା'ମାନଙ୍କ କଷ୍ଟ ଦେଖିପାରୁନାହାନ୍ତି। ଗ୍ରୀଷ୍ମର ନିଆଁ ବର୍ଷା ଏହି ଦୁଃଖକୁ ଆହୁରି ଦୁଇଗୁଣ କରିଦେଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବାରମ୍ବାର ପ୍ରଶାସନ ଏବଂ ସରକାରୀ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ହୋଇ ସେମାନେ ଥକିଗଲେଣି। ଅନେକ ଥର ଅଫିସ୍ ଘେରାଉ ହେଲା, ପ୍ରତିବାଦ ହେଲା, ହେଲେ ଏହି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପ୍ରଶାସନର ନିଦ ଭାଙ୍ଗୁନାହିଁ। କୌଣସି ସରକାରୀ ବାବୁଙ୍କର ପାଦ ଆଜି ପର୍ଯ୍ୟନ୍ତ ଏହି ଗାଁରେ ପଡ଼ିନାହିଁ କି ସ୍ଥିତି ଅନୁଧ୍ୟାନ କରିବାକୁ ସେମାନଙ୍କ ପାଖରେ ସମୟ ନାହିଁ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯେତିକି ବଢୁଛି, ବରଡ଼ାବିଲି ଗ୍ରାମବାସୀଙ୍କ ଦୁର୍ଦ୍ଦଶା ସେତିକି ଗୁରୁତର ହେବାରେ ଲାଗିଛି। ସରକାରଙ୍କ ଗ୍ରାମୀଣ ବିକାଶ ଓ ପାନୀୟ ଜଳ ଯୋଜନାର ସଫଳତା ଉପରେ ଏବେ ଏହି ଚିତ୍ର ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ସହ କ୍ରୋଧର ନିଆଁ ଜଳୁଛି। ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ତୁରନ୍ତ ଏହି ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ପ୍ରଶାସନର ନିଦ ହଜାଇ ଦେବ।
ନ ଶୁଣିଲେ ରୋଡ଼ରେ ସବୁ ବହବୁ ଆଉ ହାଣ୍ଡି ମାଠିଆ ଧରିକିରି। ଆଉ ସମାଧାନ ନହେଲା ପର୍ଯ୍ୟନ୍ତ ନ ଖାଇ ପିଇ ରୋଡ଼ରେ ଆଗା ବହୁ। ହଁ, ଆନ୍ଦୋଳନ ହବ। ଆମେ 100 ଘର 100 ମାଇକିନା ଯାକ ରୋଡ଼ରେ ଆଗା ବହବୁ। ପାଣି ଗାଡ଼ି ହେଲେ କିଛି ଛାଡ଼ିବୁନୁ ପାଣି ନଦେଲା ଯାକ।
Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।